ଭଦ୍ରକରେ ବିଜେଡି ଯୁବ ଓ ଛାତ୍ର ନେତୃତ୍ୱ ସମାବେଶ। ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶୋଷଣ ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମିଥ୍ୟା ପ୍ରଚାର ନୁହେଁ, କାମ କରିବାକୁ ଆହ୍ୱାନ ଦେଲେ ଦଳର ସାଂଗଠନିକ ସମ୍ପାଦକ। ଦୁଃଖୀରଙ୍କିଙ୍କ ପାଇଁ କାମ କରିବାକୁ ଦେଲେ ପରାମର୍ଶ। ପୋଲିସ ପାଉନି ପ୍ରମାଣ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଲାଗି ରହିଛି ସସ୍ପେନ୍ସ। 5 ଦିନ ପରେ ବି ହଟିପାରୁନି ପରଦା। ସତ ଖୋଜୁଛି ଯାଜପୁର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍। ସେପଟେ କାଲି ବୟଫ୍ରେଣ୍ଡ ରାକେଶର ରିମାଣ୍ଡ ଆବେଦନର ଶୁଣାଣି କରିବେ କୋର୍ଟ। ମାଲକାନଗିରିରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। କମ୍ବିଂ ଅପରେସନ ବେଳେ ଟଳିଲେ ଜଣେ ମାଓବାଦୀ। ସେପଟେ କନ୍ଧମାଳରେ ମାଓ ଉପଦ୍ରବ। ପୋଲିସ ଇନଫର୍ମର ସନ୍ଦେହରେ ଗୁମୁଗାଁର ଦୁଇ ଯୁବକଙ୍କୁ ଉଠାଇ ନେଲେ। କାଲି ଭଣ୍ଡରଙ୍ଗୀରେ ଦୁଇ ଜଣଙ୍କୁ କରିଥିଲେ ହତ୍ୟା। ରୋଜଗାର ଲୋଭ ଦେଖାଇ କ୍ରୀତଦାସ ସଜାଇଲା ଦାଦନ ସର୍ଦ୍ଦାର। ଆନ୍ଧ୍ରରେ ଫସିଛନ୍ତି ଧର୍ମଗଡ଼ କଳାହାଣ୍ଡି ମୁଖିଗୁଡ଼ାର 13 ଶ୍ରମିକ। 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ। ମେସେଜ ଉଦ୍ଧାର କଲେ ଗୁହାରି। ଜୋର ଧରୁଛି ରୁଙ୍ଗଟା ବିରୋଧୀ ଆନ୍ଦୋଳନ। ନିଜ ରାସ୍ତା ପାଇଁ ଅଟଳ ଢେଙ୍କାନାଳ ହିନ୍ଦୋଳ ତର୍କାବେଡ଼ା ଗାଁର ଶତାଧିକ ଲୋକେ। କହିଲେ, ନୀତିଦିନିଆ ରାସ୍ତା କମ୍ପାନୀକୁ ଦିଆଯିବ ନାହିଁ। 28 ଦିନ ହେଲା ଆନ୍ଦୋଳନ, ଆଲୋଚନା କରିନାହାନ୍ତି ପ୍ରଶାସନିକ ଅଧିକାରୀ କି କମ୍ପାନୀ କର୍ତ୍ତୃପକ୍ଷ। ଜାଲ ଜାତି ପ୍ରମାଣପତ୍ରରେ ଚାକିରି କରିବା ହେଲା କାଳ। ମାଲକାନଗିରି ଜିଲ୍ଲା ମଙ୍ଗଳ ବିଭାଗ ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା ବହିଷ୍କୃତ। ନୋଟିସ୍ ଜାରି କଲେ ଜିଲ୍ଲାପାଳ। ଏସ୍ଇବିସିରୁ ଆଦିବାସୀ ହେଇ 24 ବର୍ଷ ହେଲା କରୁଥିଲେ ଚାକିରି।